ଖୋଲିଲା ଗୁମର, ବିବାଦରେ କବିସୂର୍ଯ୍ୟନଗର ପୋଲିସ। ଏଫଆଇଆର୍ରେ ନଥିଲା ଯୁବକଙ୍କ ନାଁ, ତଥାପି ବାଡେଇ ମାରିଦେଲା। ଥାନା ଦାୟିତ୍ୱରେ ଥିବା ଆଇପିଏସ୍ଙ୍କ ବଢିଲା ଅଡୁଆ। କବିସୂର୍ଯ୍ୟନଗର ଥାନାର ସବୁ ଷ୍ଟାଫଙ୍କ ଉପରେ ଆକ୍ସନ। ଏଚ୍ଆରପିସି ତଦନ୍ତ ଜୋରଦାର। ଥାର୍ଡ ଡିଗ୍ରୀର ସତ କହିବ କି ସିସିଟିଭି? କବିସୂର୍ଯ୍ୟନଗର ଥାନାରେ ଥାର୍ଡଡିଗ୍ରୀ ମାମଲାରେ ଟ୍ୱିଷ୍ଟ୍। ମୂଳରୁ ଏଫଆଇଆର୍ରେ ନଥିଲା ନାଁ, ତଥାପି ବାଡେଇ ମାରିଦେଲା ପୋଲିସ। ଗତ 20 ତାରିଖରେ ସୁବଳୟା ଗାଁ ନିକଟ ପଥର ଖାଦାନରେ ରେଡ୍ କରିଥିଲା ପୋଲିସ। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଉପରକୁ ଆକ୍ରମଣ ଅଭିଯୋଗ ନେଇ ଏତଲା ହୋଇଥିଲା, ଯେଉଁଥିରେ ଦିଲ୍ଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କ ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଭଲ କରି ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ। ଆରମ୍ଭରୁ ଶେଷ ଯାଏଁ କେଉଁଠି ବି ନାହିଁ ସୁଶାନ୍ତ ସାହୁଙ୍କ ନାଁ। ଏଥିରୁ ସ୍ପଷ୍ଟ, ସେଦିନ ଘଟଣାସ୍ଥଳରେ ନଥିଲେ ସୁଶାନ୍ତ। ଏପରିକି ପୁରା ଘଟଣା ବିଷୟରେ ଅବଗତ ବି ଥିଲେ ଥାନା ଦାୟିତ୍ୱରେ ଥିବା ଆଇପିଏସ୍ ନୀତେଶ ମିଶ୍ର। ଏବେ ପ୍ରଶ୍ନ, ଏତଲାରେ ନାଁ ନଥିବା ସତ୍ତ୍ୱେ କାହିଁକି ସୁଶାନ୍ତଙ୍କୁ ଗିରଫ କରାଗଲା? 7 ଦିନ କାଳ ଥାନା ଭିତରେ ରଖି କାହିଁକି ନିର୍ଯାତନା ଦେଲା ପୋଲିସ? ଥାର୍ଡଡିଗ୍ରୀ ଦେଇ ମାରିବା ପଛର କାରଣ କଣ?
ଘଟଣାର ପଛର ଖଳନାୟକ କିଏ? କାରଣ ଯେଉଁ ଆଇପିଏସ୍ ଅଧିକାରୀଙ୍କ ନାଁ ଆସୁଛି, ଆମେ ଯଦି କହିବା ତାହେଲେ ନୀତିଶ ମିଶ୍ର ଯେଉଁ ଆଇପିଏସ୍ ଅଫିସର, ସେ ପ୍ରୋବେସନରେ ଥିଲେ, ସେଇ ଥାନାରେ ପୁରାପୁରି ଦାୟିତ୍ୱରେ ଥିଲେ ସେ ଥାନାରେ। ଏହି ସମୟରେ ସିଏ ଯେଭଳି ଭାବେ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ କେବଳ ହେଡ଼କ୍ୱାର୍ଟରକୁ ବଦଳି କରିଦିଆଗଲା। ଏବଂ କିଛି ସମୟ ପୂର୍ବରୁ ଆମେ ଦକ୍ଷିଣାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ନେଇଥିଲୁ ଏବଂ ସେ ଯାହା କହୁଥିଲେ ଯେ ଏସ୍ପି, ଗଞ୍ଜାମ ଏସ୍ପି 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଦେବା କଥା ସେ ରିପୋର୍ଟ ଦେଇସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଗୋଟେ ଏଚ୍ଆର୍ପିସିର ଗୋଟେ ଟିମ୍ ଆସିବେ କବିସୂର୍ଯ୍ୟନଗର ଥାନାକୁ ଏବଂ ସେଠି ସେ ତଦନ୍ତ କରିବେ।
ଘଟଣାରେ ଥାନାର ସବୁ ଷ୍ଟାଫଙ୍କ ଉପରେ ହୋଇଛି ଆକ୍ସନ। ଥାନାର ସମସ୍ତ କର୍ମଚାରୀଙ୍କ ବଦଳି ସହ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। କବିସୂର୍ଯ୍ୟନଗର ଥାନା ଦାୟିତ୍ୱରେ ଥିବା ଆଇପିଏସ୍ ନୀତେଶ ମିଶ୍ରଙ୍କ ହେଡକ୍ୱାର୍ଟରକୁ ଟ୍ରାନ୍ସଫର ହୋଇଛି। ଗଞ୍ଜାମ ଏସ୍ପିଙ୍କ ରିପୋର୍ଟ ଆଧାରରେ ତଦନ୍ତ କରୁଛି ଏଚ୍ଆର୍ପିସି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ 24 ଘଣ୍ଟାରେ ଘଟଣାର ରିପୋର୍ଟ ଦିଆଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଏସ୍ପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ସେହି ଇନକ୍ୱାରି କ୍ରମେ ଯେଉଁ ଅଛି ଆମେ କାଲି କିଛି ଆକ୍ସନ୍ ନେଉଛୁ, ଆଉ ଆଗକୁ ଯେମିତି ଆକ୍ସନ୍ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯେଉଁ ଅଛି ମୋର ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ତା ମଝିରେ ଆମେ ଆପଣ ଜାଣିଛନ୍ତି, ଆମେ ଥାନାରେ କବିସୂର୍ଯ୍ୟନଗର ଥାନା ଆଉ ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ୍ ସମସ୍ତେ ରହିବେ। କେମିତି ଯେଉଁ ଏମିତି ଘଟଣା ଆଗକୁ ନା ହଉ, ସେମିତି ମଧ୍ୟ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜର ସବୁ ଥାନାରେ ଏମିତି ଘଟଣା ପୁନର୍ବାର ଦେଖିବାକୁ ମିଳୁନି, ସେଇଟା ଆମ ଇଏ ରହିବ। ବାକି ପାର୍ଟିକୁଲାର ଘଟଣା ବିରୁଦ୍ଧରେ ଆମ ଯେଉଁ NHRC guideline ଲାଗୁଛି, ସେହି ଗାଇଡ଼ଲାଇନ୍ ହିସାବ ସେ ଆଗକୁ ଯାହା ପଦକ୍ଷେପ।
ଥାନା ଭିତରେ ସେଦିନ ପ୍ରକୃତରେ ଘଟିଥିଲା କଣ, ତାର ସିସିଟିଭି ଖୋଳତାଡ଼ ପରେ ସତ ସାମ୍ନାକୁ ଆସିବ ନା ପ୍ରମାଣ ନଷ୍ଟ ହୋଇସାରିଥିବ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ସେପଟେ ଜଣେ ନିର୍ଦ୍ଦୋଷକୁ ଥାର୍ଡଡିଗ୍ରୀ ଘଟଣାକୁ ନେଇ ଏବେ ବଦନାମ ପୋଲିସ ଡିପାର୍ଟମେଣ୍ଟ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।